ଜମିଜମା ଗହଳିକୁ ନେଇ ଦୁଇ ଆଦିବାସୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ନେଇ ଥାନାରେ ଏତଲା। ଗୁଣପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 11 ନମ୍ବର ୱାର୍ଡ ପୁରୁଣା ଗୁଣପୁର ତଳସୌରା ସାହିରେ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଓ ଉଭୟ ଗୋଷ୍ଠୀ ଥାନାରେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 50 ବର୍ଷ ହେବ ଏକ ଜମିରେ ଚାଷବାସ କରି ଋଷି ଶବର ନାମକ ଏକ ଆଦିବାସୀ ପରିବାର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ 10 ଦିନ ତଳେ ଲୋବା ଗ୍ରାମର ତାର୍ଜେଲ ଅଞ୍ଚଳରୁ କିଛି ଆଦିବାସୀ ପରିବାର ଆସି ଉକ୍ତ ଜମି ଆମର ବୋଲି କହି କୁଡ଼ିଆ କରି ରହିବା ପାଇଁ ଉଦ୍ୟମ କରିଥିଲେ। ସେହି ଦିନଠାରୁ ଦୁଇ ଆଦିବାସୀ ପରିବାରଙ୍କ ମଧ୍ୟରେ ଗହଳି ଲାଗି ରହିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ଥାନାରେ ଏତଲା ଦେଇଥିଲେ। ଏତଲା ଦେବାକୁ ଯାଇଥିବା ଋଷି ଶବର ଓ ତ୍ରିନାଥ ଶବରଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ଏହାକୁ ପ୍ରତିବାଦ କରି ତଳସୌରା ସାହିର ବସ୍ତି ବାସିନ୍ଦାମାନେ ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ଋଷି ଓ ତ୍ରିନାଥକୁ ଛାଡ଼ିବା ଓ ବାହାରୁ ଆସି ଆକ୍ରମଣ କରିଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ପୋଲିସ ପକ୍ଷରୁ ଖବର ମିଳିଛି ଯେ ଗୋଟିଏ ଗୋଷ୍ଠୀ 9 ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ଅନ୍ୟ ଗୋଷ୍ଠୀ 11 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ କହିଛନ୍ତି। ଗୁଣପୁରରୁ ରାଜସ୍ୱ ବିଭାଗ ଓ ତହସିଲଦାର ଶରତ ଚନ୍ଦ୍ର ନାୟକ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏକ ଶାନ୍ତି କମିଟି ଗଠନ କରି ସମାଧାନ କରିବାକୁ ସହରର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ମୁଣ୍ଡ ଟେକିପାରେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।